ବସଷ୍ଟାଣ୍ଡ ପାଲଟିଛି ଅସାମାଜିକଙ୍କ ଆଡ୍ଡାସ୍ଥଳୀ। ଉଦ୍ଘାଟନର 22 ବର୍ଷ ପରେ ବି ବସଷ୍ଟାଣ୍ଡରୁ ଗଡ଼ିନି ଗୋଟିଏ ବସ୍। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ନୂଆ ବସଷ୍ଟାଣ୍ଡର। ଜଟଣୀବାସୀଙ୍କ ସୁବିଧା ପାଇଁ 1996 ମସିହା ଅଗଷ୍ଟ 16ରେ ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 2000 ମସିହା ଜାନୁଆରୀ 4ରେ ଏହାକୁ ଉଦ୍ଘାଟନ କରିଥିଲେ ତତ୍କାଳୀନ ନଗର ଉନ୍ନୟନ ମନ୍ତ୍ରୀ ଭୂପିନ୍ଦର ସିଂ। ଆଶା ଥିଲା ଜଟଣୀବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବ, କିନ୍ତୁ 22 ବର୍ଷ ପରେ ବି ବସଷ୍ଟାଣ୍ଡରୁ ଗଡ଼ିନି ଗୋଟିଏ ବସ୍। ଅଚଳ ହୋଇ ପଡ଼ିଥିବାରୁ ଏବେ ଏହା ନିଶାଡ଼ୀମାନଙ୍କ ଚରାଭୂଇଁ ପାଲଟିଛି।
ଇଏ ଆଜ୍ଞା ଉଦ୍ଘାଟନ ହେବା ଦିନଠାରୁ ମୁଁ ଏଇପଟେ ସ୍କୁଲ ଯାଉଥିଲି 2000 ମସିହାରୁ, ସେବେଠୁ ମୁଁ ଦେଖୁଛି ଏଇଠି ବସଷ୍ଟାଣ୍ଡ ଏମିତି ଖାଲିରେ ପଡ଼ିଛି। ବସଷ୍ଟାଣ୍ଡ କହିବାକୁ ବି ନିଜକୁ ଖରାପ ଲାଗୁଛି। କ'ଣ ପାଇଁ ଯେ ଏଠି କେବେ ମୁଁ ଦେଖିନି ଏଠିକି କେବେ କେଉଁଠି ବସ୍ ଆସିବାର କି କେଉଁ ଯାତ୍ରୀ ଏଠି ବସିବାର ଜମା ଦେଖିନି କେବେ। ଆଉ ଯାହା ବି ଦେଖୁଛନ୍ତି ପରିସର ଆପଣ, ଏଠି ନା ପାଣିର ସୁବିଧା ଅଛି ନା ଏଠି ଭଲ ପରିବେଶ ଅଛି। ଏଠି ଅଳିଆ ଆବର୍ଜନା ପକେଇଛନ୍ତି, ଜଙ୍ଗଲ, ସାପ ମୂଷା ତା ଭିତରେ ରହୁଛନ୍ତି ପ୍ରବଳ। ଆଉ ଏଇ ଯେଉଁ ରୁମ୍ଟା ଆପଣ ଦେଖିପାରୁଥିବେ ଭିଜୁଆଲ ମୋ ପଛପଟେ ବ୍ୟାକ୍ ସାଇଡ଼୍ରେ, ଏକ୍ଜାକ୍ଟଲି ଏଇ ରୁମ୍ରେ ପର୍ଟିକୁଲାର ସବୁଦିନ ସନ୍ଧ୍ୟାରେ ଗଞ୍ଜେଇ ପାଉଡର ସବୁ ନିଶା ସବୁ ଚାଲିଛି ଆଜ୍ଞା।
ସରକାରଙ୍କର ଉଦାସୀନତା ଆଉ ଯେହେତୁ କଂଗ୍ରେସ ଦଳରେ ମାନ୍ୟବର ବିଧାୟକ ଅଛନ୍ତି, କାଳେ ତାଙ୍କର ନାଁ ହେଇଯିବ, ସେଥିପାଇଁ ଏକୁ କାର୍ଯ୍ୟକ୍ରମ କରାଗଲା ନାହିଁ। ଏଠାରେ ଅସାମାଜିକ ଲୋକଙ୍କର ଆଡ଼ାସ୍ଥଳୀ ପାଲଟିଛି। ବର୍ତ୍ତମାନ ସନ୍ଧ୍ୟା ହେଲା ମାନେ ଏଠି ଲୋକ ଚରସ, ବ୍ରାଉନ୍ ସୁଗାର, ମଦ ଗୋଟେ ଆଡ଼ା ଆଶ୍ରୟସ୍ଥଳୀ ବନିଛି। ଏ ଭିତରେ ଆପଣମାନେ ଦେଖିଥିବେ ନିଶ୍ଚୟ କେଉଁ ଭାବରେ ପରିବା ଚାଷ, ପରିବା ମାର୍କେଟ ହେଇକି ଭିତରେ ଅଳିଆ ଆବର୍ଜନା ଭର୍ତ୍ତିପୂର୍ଣ୍ଣ ହେଇଯାଇଛି। ଆମେ ବାରମ୍ବାର ପ୍ରଶାସନକୁ ଦାବି ଜଣାଗଲା ପରେ କୌଣସି ପ୍ରକାର ଆକ୍ସନ୍ ନିଆଯାଉ ନାହିଁ।